ଆମର ବର୍ତ୍ତମାନ ଆସନ୍ତା 3 ଦିନ ପାଇଁ ଓଡ଼ିଶାରେ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ କି ମତ୍ସ୍ୟଜୀବୀ ପାଇଁ କୌଣସି ସତର୍କ ସୂଚନା ନାହିଁ। କେବଳ ଆମେ ଆସନ୍ତା 48 ଘଣ୍ଟା ପାଇଁ ଦେଇଛୁ, ଡେନ୍ସ ଫଗ୍ ହେବ, କିଛି ଜାଗାରେ ହେବ, ଯେମିତି ନର୍ଥ କୋଷ୍ଟାଲ ଓଡ଼ିଶାରେ ପ୍ରାୟ ଅଧିକା ଟିକେ ହେବ। ବାକି ସବୁ ଜିଲ୍ଲା ଅଛି ଆପଣଙ୍କର ଅନୁଗୁଳ, ସୁନ୍ଦରଗଡ଼, କେଉଁଝର, କନ୍ଧମାଳ, କଳାହାଣ୍ଡି, ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲାମାନଙ୍କରେ ଆମେ ଆଶା କରୁଛୁ ଡେନ୍ସ ଫଗ୍ ହେବ। ଡେନ୍ସ ଫଗ୍ ମାନେ ଭିଜିବିଲିଟି 200 ମିଟର ଏବଂ ତା ତଳକୁ ଆସିଯିବ ଆସନ୍ତା 48 ଘଣ୍ଟା ପାଇଁ। ତାପରେ ଆମେ ଦେଇଛୁ 3 ଦିନ ପରଠୁ ଚତୁର୍ଥ ଏବଂ ପଞ୍ଚମ ଦିନରେ ଆମେ ଦେଇଛୁ, ଯେମିତିକି 8 ତାରିଖ ଏବଂ 9କୁ ଆମେ ଦେଇଛୁ ଲାଇଟ୍ ରେନ୍ ହେବ କିଛି ଜିଲ୍ଲାମାନଙ୍କରେ, ଆମେ ଦେଇଛୁ ସ୍ଥାନେ ସ୍ଥାନେ ହେବ। ଯେମିତି ଆମର 8 ତାରିଖକୁ ଆମେ ଦେଇଛୁ ରେନ୍ ହେବ ଅନୁଗୁଳ, କେଉଁଝର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ବର୍ଷା ହେବ 8 ତାରିଖ। 9 ତାରିଖ ମଧ୍ୟ ଓଡ଼ିଶାର କିଛି ଜାଗାରେ ସ୍ଥାନେ ସ୍ଥାନେ ବର୍ଷା ହେବ।